ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଜାନୁଆରୀ 2024 ଆଶା କରାଯାଇଥିବା ପିଏମ୍ କିଷାନ 16 ଇନଷ୍ଟଲମେଣ୍ଟ ଡେଟ୍ 2024 ହେବ।
भाई और बहनों, हमारी सरकार
ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବିଭାଗ 2000 ଟଙ୍କା ଜମା କରିବ।
छोटे किसानों की जरूरतों।
ପିଏମ୍ କିଷାନ 16 ଇନଷ୍ଟଲମେଣ୍ଟ ତାରିଖ 2024 ଅଧୀନରେ ଦେଇ ଜାନୁଆରୀ 2024ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦ୍ୱାରା ପ୍ରଦାନ କରାଯିବ। ନିର୍ଦ୍ଦିଷ୍ଟ ତାରିଖରେ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। pmkisan.gov.in ପରିବର୍ତ୍ତନ କରି ପିଏମ୍ କିଷାନ 16 ଇନଷ୍ଟଲମେଣ୍ଟ ହିତାଧିକାରୀଙ୍କ ତାଲିକା 2024 ଦେଖିପାରିବେ। ଏହି ୱେବସାଇଟରେ ବ୍ୟବହାର କରି 20 WORLDWIDE ର କୃଷକମାନେ ପିଏମ୍ କିଷାନ XV କିସ୍ତି ଦେଇ ସ୍ଥିତି 2024 ଯାଞ୍ଚ କରିପାରିବେ। ବିଭାଗ 2000 ଟଙ୍କା ପଠାଇବାକୁ ଯାଉଛି ଯୋଜନା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଭାରତ ସରକାରଙ୍କର ତରଫରୁ 6000 ଟଙ୍କା ବାର୍ଷିକ ଅନୁଦାନର 16ତମ କିସ୍ତି ଦେଇ ଚାଲିଛି ଏବଂ ତୁମ ଖୁବ୍ ଶୀଘ୍ର ତୁମର ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କୁ ମିଳିବ। କୃଷକମାନେ ଆମର ଅର୍ଥନୀତିକ ମୂଳଦୁଆ। ଏହି ଯୋଜନା ଅନୁସାରେ 11 କୋଟିରୁ ଅଧିକ କୃଷକମାନେ ଲେଖିଛନ୍ତି ଏବଂ ସିଧାସଳଖ ବ୍ୟାଙ୍କ ଟ୍ରାନ୍ସଫର DBT ମାଧ୍ୟମରେ ବ୍ୟକ୍ତିଗତ ଭାବେ ଆକାଉଣ୍ଟରେ 2000 ଟଙ୍କା ଗ୍ରହଣ କରିଛନ୍ତି। କୃଷକମାନଙ୍କର ପାଇଁ ଟ୍ରାନ୍ସଫର କରିବାକୁ ବ୍ୟବହାର ନାମ ଭାରତର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଅଧୀନରେ ତାଲିକାର 2024ରେ ଅର୍ଥ ଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେବେ ଆପଣଙ୍କର ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଟ୍ରେଣ୍ଡିଂ ଟିଭିରେ ଆପଣମାନେ ପ୍ରଥମେ ଖବର ପାଇବେ।